ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମିଳିତ ବିରୋଧୀ ଦଳ ଇଣ୍ଡିଆ ପକ୍ଷରୁ ବିଚାରଗଞ୍ଜ ଛକରେ ପ୍ରତିବାଦ ସଭା। ବାଲେଶ୍ୱର ଗଣତନ୍ତ୍ର, ଗଣମାଧ୍ୟମ ଏବଂ ନିର୍ଭୀକ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଓ ଗିରଫ ଦାବି ବିରୁଦ୍ଧରେ ଆଜି ଅପରାହ୍ନ 5 ଘଣ୍ଟିକା ସମୟରେ ମିଳିତ ବିରୋଧୀ ଦଳ ଇଣ୍ଡିଆ ପକ୍ଷରୁ ପ୍ରତିବାଦ ସଭା ବିଚାରଗଞ୍ଜ ଛକରେ ଅନୁଷ୍ଠିତ ହୋଇଯାଇଛି। ମିଳିତ ବିରୋଧୀ ଦଳ କଂଗ୍ରେସ, ସିସିଆଇ, ସିସିଏମ୍, ତୃଣମୂଳ କଂଗ୍ରେସ ପ୍ରମୁଖ ନେତାମାନେ ଏଥିରେ ଭାଗ ନେଇ କେନ୍ଦ୍ର ବିଜେପି ନରେନ୍ଦ୍ର ମୋଦି ସରକାର କିଭଳି ଦେଶର ଗଣତନ୍ତ୍ର, ଗଣସାଧାରଣ ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେ ବିଷୟରେ ଗରମାଗରମ ଭାଷଣ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ସିପିଆଇ ଜିଲ୍ଲା ସମ୍ପାଦକ ଶିଶିର ହୋଇ, ସିପିଆଇରୁ ଶ୍ୟାମସୁନ୍ଦର ଜେନା, ତୃଣମୂଳ କଂଗ୍ରେସର ନନ୍ଦନ ପାଲ, ଫରୱାର୍ଡ ବ୍ଲକରୁ ଲକ୍ଷ୍ମୀଧର ଗିରି, ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ଆଇଏନ୍ଟିୟୁସିର ବିକାଶ ଦାସ ପ୍ରମୁଖ ଉପସ୍ଥିତ ରହି ଭାଷଣ ଦେଇଥିଲେ।
କୋଟି ଟଙ୍କା ଦେବା ପରେ ଭାରତବର୍ଷର ପ୍ରଥମ ବଜେଟ ପାସ୍ କରାଯାଇଥିଲା। ସେଇଠୁ ଭାରତବର୍ଷର ଜୟଯାତ୍ରା ଆରମ୍ଭ ହୋଇଛି। ଯୋଉ ଭାରତବର୍ଷରେ ଛୁଞ୍ଚି କାରଖାନାଟିଏ ନଥିଲା, ନେହେରୁଙ୍କ ଦୂରଦୃଷ୍ଟିରେ ଭାରତବର୍ଷରେ ଆଇଆଇଏମ୍ ପ୍ରତିଷ୍ଠା ହେଲା, ଯାହାକୁ ନେଇ ଆଜି ଚନ୍ଦ୍ରଯାନ 3କୁ ନେଇକି ସମସ୍ତେ ଆମେ ଗର୍ବ କରୁଛେ। ଇସ୍ରୋର ପ୍ରତିଷ୍ଠା ହେଲା, ଆଇଆଇଟିର ପ୍ରତିଷ୍ଠା ହେଲା, ଯୋଉଠୁ ଆଜି ବିଭିନ୍ନ ବୈଜ୍ଞାନିକଠୁ ଇଞ୍ଜିନିୟର ପର୍ଯ୍ୟନ୍ତ ଯୋଉମାନେ ଭାରତବର୍ଷକୁ ନିର୍ମାଣ କରୁଛନ୍ତି ବାହାରିଲେ। ଏବଂ ଛୁଞ୍ଚି କାରଖାନା ନଥିବା ଭାରତ ବର୍ଷରେ ବିଭିନ୍ନ ଶିଳ୍ପାନୁଷ୍ଠାନଠୁ ଆରମ୍ଭ କରି ବନ୍ଧ, ବିଭିନ୍ନ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଗଲା। ଇନ୍ଦିରା ଗାନ୍ଧୀ ଆସିଲେ, ଲାଲ ବାହାଦୁର ଶାସ୍ତ୍ରୀ ଆସିଲେ, କିଷାନ ମାନଙ୍କର ଉତ୍ଥାନ ପାଇଁ, କୃଷକ ମାନଙ୍କର ଉତ୍ଥାନ ପାଇଁ ଜୟ ଯବାନ ଜୟ କିଷାନ ନାରା ଦେଲେ। ଭାରତ ବର୍ଷରେ ଯୋଉ ଦେଶରେ କୃଷକ ମାନଙ୍କୁ କୌଣସି ପରିଚୟ ମିଳୁନଥିଲା, ଲାଲ ବାହାଦୁର ଶାସ୍ତ୍ରୀ ସେ ପରିଚୟ ପ୍ରଦାନ କଲେ। ଇନ୍ଦିରା ଗାନ୍ଧୀ ଆସିଲେ, ବ୍ୟାଙ୍କ ଜାତୀୟକରଣ କଲେ, ରାଜପ୍ରଥା, ଜମିଦାରୀ ପ୍ରଥାକୁ ଉଚ୍ଛେଦ କଲେ ଏବଂ ଦେଶରେ ଏକ ସମ୍ପୂର୍ଣ୍ଣ ହରିତ କ୍ରାନ୍ତିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ବୈପ୍ଳବିକ ପରିବର୍ତ୍ତନ ଆଣିଲେ। ରାଜୀବ ଗାନ୍ଧୀ ଆସିଲେ। ଆଜି ଯୋଉ ଡିଜିଟାଲ ମିଡିଆ କଥା କୁହାହଉଛି, ଯୋଉ ଆପଣମାନେ ମୋବାଇଲ ଖଣ୍ଡେ ଧରିଛନ୍ତି, ସମସ୍ତଙ୍କ ହାତରେ ବର୍ତ୍ତମାନ ଆଣ୍ଡ୍ରଏଡ ମୋବାଇଲ ଧରିଛନ୍ତି, ଏଟିଏମ୍ ଠୁ ଆରମ୍ଭ କରି ଏକବିଂଶ ଶତାବ୍ଦୀର ଭାରତବର୍ଷର ନିର୍ମାଣର ମୂଳଦୁଆ ସ୍ଥାପନ କଲେ।
Bureau report, Utkal 24 news, Baleshwar.